କିଛି ସମୟ ପରେ ଭାରତରେ ପହଞ୍ଚିଥାନ୍ତା ବିଶାଳ ତେଲ ଜାହାଜ। ସମୁଦ୍ର ମଝିରୁ ହଠାତ୍ ଚୀନକୁ ଚାଲିଗଲା ଜାହାଜ, ଚିନ୍ତାରେ ଭାରତ। ସେହି ବିଶାଳ ଜାହାଜରେ ଥିଲା 60,000 ମେଟ୍ରିକ ଟନ୍ ତେଲ। ଆସୁଥିଲା ଜାହାଜ, ଖୁସି ଥିଲା ଭାରତ। ବଡ଼ ଚକ୍ରାନ୍ତ କରିଦେଲା ଚାଇନା। ଭାରତକୁ ତେଲ ଧରି ଆସୁଥିଲା ବିଶାଳ ଜାହାଜ। ଏହି ଖବର ଶୁଣି ସମସ୍ତେ ହୋଇଯାଇଥିଲେ ଭାରତରେ ଖୁସି। କିନ୍ତୁ ହଠାତ୍ ମଝି ସମୁଦ୍ରରେ ଦିଗ ବଦଳାଇଲା ସେହି ବିଶାଳ ଜାହାଜ ଆଉ ସିଧା ଚୀନକୁ ଚାଲିଗଲା, ଯାହାକୁ ଦେଖି ଭାରତରେ ଲୋକେ ଚିନ୍ତାରେ ପଡ଼ିଗଲେ। ଚୀନ ଖେଳିଦେଲା ବଡ଼ ଖେଳ। ପ୍ରଚୁର ପରିମାଣର ତେଲ ବୋଝେଇ ଜାହାଜ ଏବେ ଚୀନରେ ପହଞ୍ଚିଯିବ, କିନ୍ତୁ ଭାରତରେ ଚିନ୍ତା ବଢ଼ି ଚାଲିଛି। ଇରାନ କହିଛି, ଭାରତ ଆମର ବନ୍ଧୁ ଦେଶ, ଭାରତ ଲୋକେ ଆମକୁ ସାହାଯ୍ୟ କରୁଛନ୍ତି ଆଉ ଆମେ ହର୍ମୁଜ ବାଟ ସବୁବେଳେ ଭାରତ ପାଇଁ ଖୋଲା ରଖିଛୁ। ଆମେ ଭାରତର ଜାହାଜକୁ ଅଟକାଇବୁ ନାହିଁ। ଆଉ ଠିକ୍ ସେମିତି ଏହି ବିଶାଳ ଜାହାଜ ଭାରତକୁ ଆସିବାକୁ ବାହାରି ପଡ଼ିଥିଲା, ହର୍ମୁଜ ପାର ହୋଇସାରିଥିଲା, କିନ୍ତୁ ଭାରତକୁ ନ ଆସି ଚୀନକୁ ଚାଲିଗଲା। ହଁ ଆଜ୍ଞା, ହର୍ମୁଜ ପାର ହେବା ପରେ ସମୁଦ୍ର ମଝିରେ ହେଲା ବଡ଼ ଖେଳ। ଭାରତ ଅଭିମୁଖେ ଯାଉଥିବା ଇରାନୀ ଜାହାଜ ହଠାତ୍ ନେଲା ୟୁଟର୍ନ, ଚାଲିଗଲା ଚୀନ। 7 ବର୍ଷ ପରେ ଇରାନରୁ ଭାରତକୁ ତେଲ ନେଇ ଯାଉଥିବା ଏହି ବିଶାଳ ଜାହାଜ ସମୁଦ୍ର ମଧ୍ୟଭାଗରେ ୟୁଟର୍ନ ନେଇଛି। ଭାରତ ଅଭିମୁଖେ ଯାଉଥିବା ଇରାନୀ ତୈଳ ଜାହାଜ ହଠାତ୍ ଗତି ବଦଳାଇ ଦେଇଛି। ପ୍ରାରମ୍ଭିକରେ ଏହା ଭାରତ ପାଇଁ ଉଦ୍ଦିଷ୍ଟ ଥିଲା, କିନ୍ତୁ ଏବେ ଏହା ଚାଇନା ଆଡ଼କୁ ମୁହାଁଇଛି। ଯଦି ଏହି ଇରାନୀ ଜାହାଜ ତେଲ ନେଇ ଭାରତରେ ପହଞ୍ଚିଥାନ୍ତା, ତେବେ ଏହା ପ୍ରାୟ 7 ବର୍ଷ ମଧ୍ୟରେ ପ୍ରଥମ ଥର ଏଭଳି ପରିବହନ ହୋଇଥାନ୍ତା। ତଥାପି ଆମେରିକା ଦ୍ୱାରା ନିଷିଦ୍ଧ ଏହି ଜାହାଜ ଇରାନୀ ଅଶୋଧିତ ତେଲ ବହନ କରୁଥିଲା। ଏହି ଗତିପଥ ପରିବର୍ତ୍ତନ କରିଛି ଏବଂ ବର୍ତ୍ତମାନ ଭାରତ ବଦଳରେ ଚାଇନା ଅଭିମୁଖେ ମୁହାଁଇଛି, ଯାହାକୁ ଦେଖି ସମସ୍ତେ ଚିନ୍ତାରେ। ଜାହାଜ ଟ୍ରାକିଂ ଫାର୍ମ କେପ୍ଲର ଅନୁଯାୟୀ ତେଲ ବହନ କରୁଥିବା ଇରାନୀ ଜାହାଜର ନାମ ହେଉଛି ପିଙ୍ଗସୁନ୍। ଏହି ଆଫ୍ରାମାକ୍ସ ଜାହାଜଟି 2002ରେ ନିର୍ମିତ ହୋଇଥିଲା ଏବଂ 2025ରେ ଆମେରିକା ଦ୍ୱାରା ନିଷିଦ୍ଧ କରାଯାଇଥିଲା। ପ୍ରାରମ୍ଭିକରେ ଏହା ଭାରତ ଅଭିମୁଖେ ଯାଉଥିଲା, ହେଲେ ଅପଡେଟ୍ ଏବେ ଆସୁଛି ଯେ ଏହା ମଝି ସମୁଦ୍ର ମଧ୍ୟରେ ଗତିପଥ ପରିବର୍ତ୍ତନ କରିଦେଇଛି ଏବଂ ବର୍ତ୍ତମାନ ଚାଇନାର ଡୋଙ୍ଗିଙ୍ଗ ଅଭିମୁଖେ ଯାଉଛି। ଏହି ସପ୍ତାହର ଆରମ୍ଭରେ ଇରାନୀ ଜାହାଜ ସୂଚାଉଥିଲା ଯେ ଏହା ଭାରତରେ କିଛି ସମୟ ପରେ ପହଞ୍ଚିଯିବ, କିନ୍ତୁ ବର୍ତ୍ତମାନ ଚାଇନା ଆଡ଼କୁ ମୁହାଁଇଛି। ଆଉ ଏହାକୁ ନେଇ ସମସ୍ତେ ଏବେ କହୁଛନ୍ତି, ଚାଇନା ଖେଳିଦେଲା ଏକ ବଡ଼ ଖେଳ। ଭାରତକୁ ଆସୁଥିବା ବିଶାଳ ଜାହାଜ ଏବେ ଚାଇନା ଚାଲିଗଲା। ଭାରତକୁ ଏତେ ପରିମାଣର ତେଲ ଆସୁଛି ବୋଲି ସମସ୍ତେ ଖୁସି ହୋଇଯାଇଥିଲେ, କିନ୍ତୁ ଏ ଜାହାଜ ଦିଗ ବଦଳାଇଲା ପରେ ଏବେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ତେବେ ଏଠାରେ କହି ରଖିବାକୁ ଚାହିଁବୁ, ଭାରତ ମେ 2019 ପରଠାରୁ ଇରାନରୁ ଅଶୋଧିତ ତେଲ କିଣିନାହିଁ। ଆମେରିକାର ପ୍ରତିବନ୍ଧକ ଯୋଗୁଁ ଭାରତ ଇରାନରୁ ତୈଳ ଆମଦାନୀ ସ୍ଥଗିତ ରଖିଥିଲା। ଆଉ 7 ବର୍ଷ ପରେ ଏହି ଜାହାଜ ଭାରତକୁ ଆସୁଥିଲା, କିନ୍ତୁ ମଝି ସମୁଦ୍ରରୁ ଚାଇନା ଚାଲିଗଲା, ଯାହାପରେ ସବୁଆଡ଼େ ଚିନ୍ତା ବଢ଼ିଯାଇଛି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।